ହାଏ ଫ୍ରେଣ୍ଡସ୍, ନମସ୍କାରମ୍। ఎలా ఉన్నారు? କେମିତି ଅଛନ୍ତି? బాగున్నారా? ଭଲ ଅଛନ୍ତି ନା? నా ଚ୍ୟାନେଲ୍ ଟିପି ରାଇଟ୍ ଟେକ୍లో మీ అందరికీ ସ୍ୱାଗତମ। ଫ୍ରେଣ୍ଡସ୍, ପୂର୍ବ ଓଡ଼ିଆ ଟୁ ତେଲୁଗୁ ଲେସନ୍ ଗୁଡ଼ାକରେ ଆମେ ଚାଲା ଶବ୍ଦର ଅର୍ଥ କ'ଣ ତାହା ବୁଝିଲେ। ତା ସହିତ ଆମେ ସେଇ ୱାର୍ଡ଼କୁ ନେଇ ଘରୋଇ ଆଉ ଅଫିସ୍ ସିଚୁଏସନ୍ରେ କିପରି ସହଜରେ ଓଡ଼ିଆ ଭାଷାରୁ ତେଲୁଗୁ ଭାଷାରେ କଥାବାର୍ତ୍ତା କରିବା ତାହା ଶିଖିଲେ। ତ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଏହି ଚାଲା ଶବ୍ଦକୁ ନେଇ ରେଷ୍ଟୁରାଣ୍ଟ ସିଚୁଏସନ୍ରେ କିପରି ଓଡ଼ିଆ ଭାଷାରୁ ତେଲୁଗୁ ଭାଷାରେ ସହଜରେ କଥାବାର୍ତ୍ତା କରିବା ତାହା ଶିଖିବା। ଫ୍ରେଣ୍ଡସ୍, ଏପରି ସିଚୁଏସନ୍ ୱାଇଜ୍ ଶିଖିଲେ କ'ଣ ହୁଏ ନା, ଆମକୁ କିଛି ନୂଆ ୱାର୍ଡ଼ ମିଳେ ଆଉ କିଛି ନୂଆ ସେଣ୍ଟେନ୍ସ ବି ମିଳେ, ଯାହାଦ୍ୱାରା ଆମେ ଯେକୌଣସି ସେଣ୍ଟେନ୍ସକୁ ବି ମୋଡ଼ିଫାଏ କରି କିପରି ସହଜରେ ଓଡ଼ିଆ ଭାଷାରୁ ତେଲୁଗୁ ଭାଷାରେ କଥାବାର୍ତ୍ତା କରିବା ତାହା ମଧ୍ୟ ଶିଖିପାରୁ, ହଁ ନା? ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଆଉ ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର ବି କରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲା ମାନେ ହେଉଛି ବହୁତ ବା ଅଧିକ ବା ବେଶୀ। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯଦି ଆମେ ଓଡ଼ିଆରେ କହିବା ଯେ ଏ ହୋଟେଲଟି ବହୁତ ଭଲ, ନାହିଁ ଯଦି ସେ ହୋଟେଲଟି ବହୁତ ଭଲ, ତ ତାକୁ ଆମେ ତେଲୁଗୁରେ କହିବା ఈ ହୋଟେଲ చాలా మంచిది। ఆ ହୋଟେଲ చాలా మంచిది। ଇ ମାନେ ଏ ଜାଗାରେ ଇ ଶବ୍ଦର ପ୍ରୟୋଗ କରାଯାଏ। ଆ ମାନେ ସେ ଜାଗାରେ ଆ ଶବ୍ଦର ପ୍ରୟୋଗ କରାଯାଏ। ହୋଟେଲ ଚାଲା ମାନେ ହୋଟେଲ ବହୁତ, మంచిది ମାନେ ଭଲ। ନେକ୍ସଟ ହେଉଛି, ଯଦି କୌଣସି ହୋଟେଲରେ ଖାଇବା ବହୁତ ଟେଷ୍ଟି ଥିବ ତ ଆମେ ଓଡ଼ିଆରେ କିପରି କହୁ ଯେ ଏ ହୋଟେଲରେ ଖାଇବାଟା ବହୁତ ଭଲ ଥାଏ ବା ବହୁତ ଭଲ, ଏପରି କହୁନା? ତ ତାକୁ ଆମେ ତେଲୁଗୁରେ କହିବା କିପରି? ఈ ହୋଟେଲ భోజనాలు చాలా బాగు। ନାହିଁ ଯଦି ఈ ହୋଟେଲ భోజనాలు చాలా బాగుంటాయి। ఈ ହୋଟେଲ ମାନେ ଏ ହୋଟେଲରେ, భోజనాలు ମାନେ ଖାଇବା, ସେ ହିସାବରେ ଭୋଜନାଲୁ ବୋଲି କୁହାଯାଏ। ଚାଲା ବାଗୁ ମାନେ ବହୁତ ଭଲ। ଆଉ ଯଦି ଆପଣ କହିବେ ଯେ ବହୁତ ଭଲ ଥାଏ, ତ ତାକୁ ତେଲୁଗୁରେ କହିବେ చాలా బాగుంటాయి। ଦେନ୍ ଯଦି କୌଣସି ରେଷ୍ଟୁରାଣ୍ଟ ବା ହୋଟେଲର ସ୍ପେସିଫିକ୍ ଡିଶ୍ ଗୋଟାଏ ଭଲ ଥିବ ତ ଆମେ ଓଡ଼ିଆରେ କିପରି କହିବା? ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ବିରିୟାନୀର। ଆପଣ ବିରିୟାନୀ ଜାଗାରେ ଅନ୍ୟ ଯେକୌଣସି ଡିଶ୍ କହିପାରିବେ। ଏ ରେଷ୍ଟୁରାଣ୍ଟରେ ବିରିୟାନୀ ବହୁତ ଭଲ ଥାଏ ବା ବିରିୟାନୀ ବହୁତ ଭଲ ଲାଗେ, ତ ତାକୁ ଆମେ ତେଲୁଗୁରେ କହିବା ఈ ରେଷ୍ଟୁରାଣ୍ଟଲା ବିରିୟାନୀ చాలా బాగుంటుంది। ఈ ରେଷ୍ଟୁରାଣ୍ଟଲା ମାନେ ଏ ରେଷ୍ଟୁରାଣ୍ଟରେ ବା ହୋଟେଲ ବି କହିପାରିବେ। ବିରିୟାନୀ ଚାଲା ମାନେ ବିରିୟାନୀ ବହୁତ, బాగుంటుంది ମାନେ ଭଲ ଥାଏ ବା ଭଲ ଲାଗେ, ସେଇ ହିସାବରେ ମଧ୍ୟ କହିପାରିବେ। ଯଦି କୌଣସି ରେଷ୍ଟୁରାଣ୍ଟ ସ୍ପେସିଫିକ୍ ଏରିଆଠୁ ଟିକେ ଦୂରରେ ଥିବ ତ ଆମେ ଓଡ଼ିଆରେ କିପରି କହୁ? ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ଗୋଟେ ରେଷ୍ଟୁରାଣ୍ଟର, ଯେଉଁଟାକି ହେଉଛି ସାଜ୍। ଆପଣ ଏଠି ଅନ୍ୟ ଯେକୌଣସି ନାମ କହିପାରିବେ। ତ ସାଜ୍ ରେଷ୍ଟୁରାଣ୍ଟ ବହୁତ ଦୂର, ଏପରି ଆମେ କହୁନା ଓଡ଼ିଆରେ? ତ ତାକୁ ଆମେ ତେଲୁଗୁରେ କହିବା ସାଜ୍ ରେଷ୍ଟୁରାଣ୍ଟ చాలా ଦୂରମ। ସାଜ୍ ରେଷ୍ଟୁରାଣ୍ଟ ଚାଲା ମାନେ ସାଜ୍ ରେଷ୍ଟୁରାଣ୍ଟ ବହୁତ, ଦୂରମ ମାନେ ଦୂର। ଫ୍ରେଣ୍ଡସ୍, ଯଦି ଆମ ଫ୍ରେଣ୍ଡ ସର୍କଲ୍ ଭିତରେ କିମ୍ବା ଆମ ଫ୍ୟାମିଲି ସର୍କଲ୍ ଭିତରେ ଯଦି କେହି ଖାଇବାକୁ ବହୁତ ପସନ୍ଦ କରୁଥିବେ ତ ଆମେ ଏପରି କହୁନା, ସେ ବହୁତ ଖାଏ, ତ ତାକୁ ଆମେ ତେଲୁଗୁରେ କହିବା అతను ఎక్కువ తింటాడు। ଯଦି ଝିଅ ପିଲା ଥିବ ତ ସେଇଠି କହିବେ ఆమె ఎక్కువ తింటది, ନାହିଁ ଯଦି తింటుంది। అతను ବା ఆమె, అతను ପୁଅ ପିଲା ପାଖରେ ୟୁଜ୍ କରାଯାଏ, ఆమె ଝିଅ ପିଲା ପାଖରେ। ఎక్కువ ମାନେ ବହୁତ, ଏଠି ଚାଲା ବଦଳରେ ఎక్కువର ମଧ୍ୟ ଆପଣ ୟୁଜ୍ କରିପାରିବେ। తింటాడు ମାନେ ଖାଏ, ଠିକ୍ ଅଛି, ଖାଏ, ଏଇଟା ବୟ ପାଖରେ ୟୁଜ୍ କରାଯାଏ। ଆଉ ଯଦି ଆପଣ କହିବେ ଯେ తింటది ବା తింటుంది ମାନେ ଏଇଟା ଗର୍ଲ ପାଖରେ ୟୁଜ୍ କରାଯାଏ। ଯଦି ସେହିପରି କିଏ ଖାଇବାକୁ ବହୁତ ଭଲ ପାଉଥିବେ ତ ଆମ ଓଡ଼ିଆରେ କିପରି କହୁ? ସେ ଖାଇବାକୁ ବହୁତ ଭଲ ପାଏ, ତ ତାକୁ ଆମେ ତେଲୁଗୁରେ କହିବା అతను భోజనానికి చాలా బాగా పడతాడు। ଆଉ ଯଦି ଗର୍ଲ ଥିବ ତ ସେଠି କହିବେ ఆమె భోజనానికి చాలా బాగా పడుతుంది। ଠିକ୍ ଅଛି। అతను ମାନେ ବୟ ପାଖରେ, ఆమె ମାନେ ଗର୍ଲ ପାଖରେ, భోజనాలకి ମାନେ ଖାଇବାକୁ, చాలా ମାନେ ବହୁତ, బాగా పడతాడు ଏଇଟା ବୟ ପାଖରେ ୟୁଜ୍ କରାଯାଏ। ଆଉ ଯଦି ଆପଣ କହିବେ ଯେ బాగా పడుతుంది ତ ସେଇଟା ହୁଏ ଗର୍ଲ ପାଖରେ, ଠିକ୍ ଅଛି। ଯଦି କୌଣସି ରେଷ୍ଟୁରାଣ୍ଟରେ କୌଣସି ଡିଶ୍ ଯଦି ବହୁତ କଷ୍ଟ ହୋଇଥାଏ ତ ଆମେ ଓଡ଼ିଆରେ କିପରି କହୁ?
ସେ ରେଷ୍ଟୁରାଣ୍ଟରେ ମଞ୍ଚୁରିଆନ୍ ବହୁତ ରେଟ୍। ମୁଁ ଏଠି ମଞ୍ଚୁରିଆନ୍ ନେଇଛି, ଆପଣ ଅନ୍ୟ ଯେକୌଣସି ଡିଶ୍ କହିପାରିବେ। ତ ତାକୁ ଆମେ ତେଲୁଗୁରେ କହିବା, ఆ ରେଷ୍ଟୁରାଣ୍ଟଲା ମଞ୍ଚୁରିଆନ୍ చాలా ରେଟ୍। ఆ ରେଷ୍ଟୁରାଣ୍ଟଲା ମାନେ ସେ ରେଷ୍ଟୁରାଣ୍ଟରେ, ମଞ୍ଚୁରିଆନ୍ ଚାଲା ମାନେ ମଞ୍ଚୁରିଆନ୍ ବହୁତ, ରେଟ୍ ମାନେ ରେଟ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏତିକି ଶିଖିଥିବା। ତ ନେକ୍ସଟ ଭିଡ଼ିଓରେ ଆମେ ଏହି ଚାଲା ଶବ୍ଦକୁ ନେଇ ଯେକୌଣସି ପରିବା ମାର୍କେଟରେ କିପରି ସହଜରେ ତେଲୁଗୁରେ ବେଶୀ କଥାବାର୍ତ୍ତା କରିବା ତାହା ଶିଖିବା। ଯେପରିକି ଏହି ମାର୍କେଟରେ ପରିବା ବହୁତ ଭଲ ମିଳେ, ଏଠି ଟମାଟୋ ବହୁତ ଭଲ, ଏଠି ଆଳୁ ବହୁତ ରେଟ୍ ଅଛି। ଏଇଭଳି କିଛି କିଛି ବେସିକ୍ କଥାବାର୍ତ୍ତା ଗୁଡ଼ିକୁ ଶିଖିବା। ତ ଫ୍ରେଣ୍ଡସ୍, ଯଦି କେହି ନୂଆ ଅଛନ୍ତି ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକ ଲିଙ୍କ୍ ଆପଣଙ୍କୁ ମୋର ପ୍ଲେଲିଷ୍ଟରୁ ସହଜରେ ମିଳିଯିବ। ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ ଅପ୍ ମଧ୍ୟ କରିସାରିଛି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also.